ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି, ଦେହ ଟିକେ କମିଛି ତ ଭଲ ଲାଗୁଛି। ଖାସ ତ କିନ୍ତୁ ଅନର୍ଗଳ ହେଇ ଚାଲିଛି। ଜୁଆଣି, ତେଜପତ୍ର ମିଶିରି ପାଣି ଏମିତି କରିକି ପିଉଛି, କିନ୍ତୁ ଖାସଟା କମୁନି। ଆଉ ଆଜି ସକାଳୁ ଘରେ ମାଛ ଆଉ ଚିକେନ ମାଡ଼, ଦୁଇଟା ଜିନିଷ। ଆଉ ସଦାବେଳେ, ଆଜି ନୁହଁ, ସବୁବେଳେ ଆମ ଘରେ ଦୁଇଟା ଏକାଥରେ ଯାହା ଆସିବ। ଯଦି ଚିକେନ ଆସିବ ଥରୁଟେ, ଆଉ ଯଦି ମାଛ ଆସିଲା ତାହେଲେ ଚିକେନ ଆଣିବାକୁ ବାଧ୍ୟ, କାହିଁକିନା ବଡ଼ ପୁଅ ଜମା ଖାଇବନି ମାଛ। ଏବେକୁ ଟିକେ ଟିକେ ଖାଇଲାଣି, କିନ୍ତୁ ତା ମନ। ଆଉ ସକାଳୁ ମାଛ, ତା ସହିତ ଚିକେନ। ଚିକେନ ଆଜି ଅଳ୍ପ ଆଣିଛି, ଅଧ କେଜି, କେବଳ ବଡ଼ ପୁଅ ପାଇଁ। ଆଉ ମାଛ ଆସିଛି, ଆଉ ଆମେ ସମସ୍ତେ ଖାଇବୁ। ଆଉ ଆଇଁଷ ହେଲେ ତ ସାଧା କେହି ଖାଇବେନି। ଅବଶ୍ୟ ସାହୁ ବାବୁ ଥିଲେ ଖାଇଥାନ୍ତେ, ଆଉ କେହି ଖାଇବେନି, ସେଇଥିପାଇଁ ଖାଲି ଆଇଁଷ ଆଜି ଖିଆ ହେବ। ଦେଖନ୍ତୁ, ଇଏ ରହିଲା ଆମର ଚିକେନ, ଇଏ ରହିଲା ଆମର ମାଛ। ଚାଲି ତାକୁ ଧୁଆ ଧୁଇ କରିଦେବି। ଆଉ ବଢ଼ିଆ ସେ ମସଲା ଅଲରେଡ଼ି ବି ରେଡ଼ି କରିକି ରଖିଲେଣି। ଆଉ ତାକୁ ଆଜି ବଢ଼ିଆ ସେ ଗୋଟେ ରୋଷେଇ ହେବ। ଆଉ ଆଗ ଧୋଇଦେବା। ଆଜି ନା ପୁଅ କହିଛି କଷା କରିକି ରଖିବି, ତ କାଲିଠୁ ଟିକେ ତଡ଼କା ଫଡ଼କା କରିଥିଲି ରାତିରେ, ସେରା ସବୁ ଅଛି, ତ ସେଇଥିପାଇଁ କଷା ଖାଲି କରିଦେବି। ଆଉ ମାଛଟା ଆଜି ବେସର କରିବି ବୋଲି ଭାବୁଛି। ମାଛ ବେସର ତ ଆମର ସମସ୍ତଙ୍କର ଅଲ୍ ଟାଇମ୍ ଫେଭରାଇଟ୍। ଆଉ ସାହୁ ବାବୁ ସେତେଟା ଖାଆନ୍ତିନି ବୋଲି ମୁଁ କରିନି। ମାଛ ବେସର ସମସ୍ତେ ଭଲ ପାଆନ୍ତି, ପିଲାମାନେ ବି ଅଧିକ ମାଛ ବେସର ଭଲ ପାଆନ୍ତି। ସେପଟେ ମୁଁ ଅଲରେଡ଼ି ବି କରିକି ରଖିଦେଲିଣି ମାଛ ବେସର। ଆଉ ମାନେ ବେସର ପାଇଁ ବେସର ବାଟିକି ରଖିଦେଇଛି। ଆଉ ଅଦା, ରସୁଣ, ପୁଦିନା ପତ୍ର। ସେ ପୁଦିନା ଥରେ ଖାଇ ଦେଇଛି ନା ପୁଦିନା ଚିକେନ୍, ତ ସେଇଦିନଠୁ କହୁଛି ସେମିତି କରେ, ଭଲ ଲାଗୁଛି, ସତରେ ଭଲ ଲାଗୁଛି। ଜୁନା ଦିଦି ମୋତେ ପଚାରିଥିଲେ, ମୀରା କେମିତି କ'ଣ ଯେ ଟେଷ୍ଟ ଅଲଗା ଆସିଥିଲା, କିନ୍ତୁ ଭଲ ଲାଗୁଥିଲା। ମାନେ ଅଲଗା ବୋଲି କ'ଣ, ମାନେ ନ୍ୟାଚୁରାଲି ଯେମିତି ଗୋଟେ ଅଲଗା ଫ୍ଲେଭର ଗୋଟେ ଆସେ, ଆଉ ନହେଲେ ବଢ଼ିଆ ଲାଗୁଥିଲା। ସେମିତି ଥରେ ଟ୍ରାଏ କରନ୍ତୁ, ତାପରେ ଜାଣିବେ ନା। ଆଉ ତ ସେପଟେ କାମ ସାରି ଦେଇକି ଆସିଲି, ଏପଟେ ଟିକେ ଖାଇଦେଉଛି। କାଲି ରାତିର ଅଣ୍ଡା ତଡ଼କା, ରୁଟି ଆଉ ଟିକେ କ୍ଷୀରି କରିଥିଲି, ଥିଲା। ଏବେ ଖାଇନି କ୍ଷୀରି ହେରିକା, ମୁଁ ପୂର୍ବରୁ ଦୁଇଥର ତିନିଥର କରିଥିଲି। ମାନେ ଆଜି ଆଉ ମନ ସମ୍ଭାଳିଲାନି, ମୁଁ କହିଲି ନାଇଁ ଖାଇଦେବା ଟିକେ। ଆଉ ତା ଭିତରେ ଗୋଟେ ପାର୍ସଲ ବି ପଳେଇ ଆସିଲା। ଏଇଟା ସାହୁ ବାବୁଙ୍କ ପାଇଁ ମଗେଇଥିଲି। କ'ଣ ଏଇଟା ଦେଖେଇବି ଆଉ ଲାଷ୍ଟକୁ ଦେଖେଇବି, ଲାଷ୍ଟକୁ, କାହିଁକିନା ଆଜି ସାହୁ ବାବୁ ଆସିଛନ୍ତି, କହୁଥିଲେ ତ ଆସିବେ ବୋଲି। ଦେଖାଯାଉ, ତାଙ୍କୁ ନିଜ ଆଖିରେ ନ ଦେଖିଲା ପର୍ଯ୍ୟନ୍ତ ଜାଣିବେ ଯେ ସେ ଆସିବେନି। ଆସିଲା ବେଳକୁ ଏଇଟା ରିଓପନ୍ ହେବ। ଆଉ ଏବେ ଚାଲନ୍ତୁ ଏପଟକୁ ଯିବା, ଆଉ କ'ଣ ସବୁ ରୋଷେଇ ହେଉଛି, କେମିତି କ'ଣ କରୁଛି ସବୁ ଦେଖିବା। ଆଉ ତ ଏଠି ସାଙ୍ଗମାନେ ମାଛ ବସିଗଲାଣି, ଆଉ ଏପଟେ ପିଆଜ ବି ଭଜା ଭଜି ଚାଲିଛି ଚିକେନ୍ ପାଇଁ। ଯେହେତୁ ଅଧ କିଲେ ଚିକେନ୍ ଆଣିଛି, ତ ଅଳ୍ପ ପିଆଜ ନେଇଛି। ଆଉ ଏଇ ତିନିଟା ସାହୁ ବାବୁଙ୍କ ପାଇଁ ପୁରା କଡ଼ା ଫ୍ରାଏ, ଆଉ ଏତକ ବାକି ଝୋଳ କରିଦେବି, ଆମେ ସମସ୍ତେ ଖାଇବୁ। ଆଉ ଆଜି ଆଉ କିଛି କରିବିନି। ରାତିକି ପୁଣି କହୁଛନ୍ତି କ'ଣ ଭୋଜି ଭାତ ଅଛି, କିଏ ସାଙ୍ଗ ସେଠି ବାହାଘର ଅଛି, ସିଆଡ଼େ ଯିବେ, ସେଇଥିପାଇଁ କିଛି ଆଉ କରିବିନି। ଆଉ ଏଇଟା ତ ଆମର ପେଷ୍ଟ ରହିଛି। ଆଉ ଏଇଟା ବେସର ମାଛ ପାଇଁ, ଆଉ ଏଇଟା ହେଉଛି ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ପୁଦିନା ପତ୍ର ପେଷ୍ଟ। ସେଇଦିନଠୁ ଖାଇକି ପାଟିରେ ଲାଗିଯାଇଛି ତାଙ୍କର। ଆଉ ଚିକେନ୍ ବି ବସେଇଦେଲିଣି। ଆଜି କ'ଣ କଲି ନା, ଚିକେନରେ ଅଦା, ରସୁଣ ଆଉ ଯେଉଁ ପୁଦିନା ପେଷ୍ଟ ଆଉ ସବୁ ମସଲା ଆଉ ଦହି ଟିକେ ତାକୁ ପକେଇକି ଗୋଳେଇକି ରଖିଦେଇଥିଲି। ଆଉ ମସଲାରେ ଯେଉଁ ପିଆଜ ନେଇଥିଲି ଭାଜି ହେଲା ପରେ ଆଉ ଚିକେନଟା ଦେଇଦେଲି, ଆଳୁ ଦେଇଦେଲି।
ଏବେ କଷି ହେଉଛି ଆଉ କଷି କଷିକି ସେ ରେଡ଼ି ହେବ। ଆଉ ଏ ଭିତରେ ଏଇଟା ବି ରେଡ଼ି କରି ରଖିଲେଣି, ଦେଖନ୍ତୁ। ସୋରିଷ, ମାନେ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ରସୁଣ, ଅଦା ଟିକେ ତାକୁ ପେଷ୍ଟ କରି ରଖିଥିଲି। ଏପଟେ ମାଛ ବି ଛଣାଛଣି ଚାଲିଛି। ଆଉ ଏଠି ରଖିଛି ଆମ୍ବୁଲ ଟିକେ, ଟମାଟୋ, ଆଳୁ ଗୋଟେ। ଆଜି ପୁରା ଜମାଣିଆ ବେସରଟେ ହେବ, ମାଛ ବେସର। ଆଉ ମାଛ ବେସରକୁ ଦହି ଚିକେନ୍ ଆଜି। ଆଉ ସାହୁ ବାବୁଙ୍କ ପାଇଁ ତ ପୁରା ଟାଇଟ୍ ଫ୍ରାଏ କରିକି ରଖିଦେଇଛି। ଆଉ ଏଇଟା ଟିକେ ବେଶୀ ଟାଇଟ୍ କରିବିନି, ହାଲକା ଟିକେ ରହିବ। ତା ଭିତରେ ସୋରିଷ ବେସର ଦେଇ ଦେଇକି ମାଛ ବି ପକାଇଦେଲିଣି। ଆଉ ବାସ୍ନା ତ ବହୁତ ବଢ଼ିଆ ଆସୁଛି, ବହୁତ ବଢ଼ିଆ। ଏପଟେ ଚିକେନ୍ ବି ରେଡ଼ି, ଦହି ଚିକେନ୍। ଆଉ ଖାଲି ପିଲାମାନଙ୍କ ଆସିବା ବାଟକୁ ଅନେଇକି ବସିଛି। ଆଉ ଫାଇନାଲି ରେଡ଼ି, ଦେଖନ୍ତୁ, ପୁରା ବହଳିଆ ବହଳିଆ ସୋରିଷ ବେସର। ଆଉ ମୁଣ୍ଡଟା ତ ପକାଇ ଦେଇଛି ମୋ ସାନ ପୁଅର। ଆଉ ସେ ଆସିଲେ ନିହାତି ଖୋଜିବ, ମୁଁ ଜାଣିଛି। ଆଉ ଚିକେନ୍ ହେଇଛି ଅବଶ୍ୟ ଖୋଜି ନପାରେ, ଯେତିକି ଜାଣିଛି ସେ ଖୋଜିବ। ସେଇଥିପାଇଁ ତା ପାଇଁ ସ୍ପେଶାଲ୍ ମୁଣ୍ଡ। ଆଉ ଏପଟେ ରହିଲା ଚିକେନ୍। ଆଉ ଚିକେନ୍ଟା ଆଜି କଷା କରିଛି, ଝୋଳ ଫୋଳ କିଛି ରଖିନି। ସେ ହଁ କରିଥିଲା, କହିଲା ହଁ କଷା କରିଦେବୁ, କଷା କଲେ ହିଁ ଖାଇବି। ଆସନ୍ତୁ ପିଲାମାନେ, କେମିତି କ'ଣ ଟେଷ୍ଟ ହେଇଛି ସେମାନେ ଚାଖିକି କହିବେ। ଆଉ ବଢ଼ା ବଢ଼ି ହେଇଗଲା, ପିଲାମାନେ ବି ପଳେଇ ଆସିଲେଣି। ଭାତ ଗରମ ଅଛି, ରହ। ଉପରୁ ଭାତ ରଖିଦେଲି ପରା ବାବାଙ୍କ ପାଇଁ। ଏଇଟା ଟିକେ ଥଣ୍ଡା ହେଇଗଲେ ଇଏ ହେଇଯିବ। ମାନେ ଆଜି ଭାରି ହାଣ୍ଡି ଭାତ, ସାହୁ ବାବୁ ଆସିବେ ବୋଲି ଯୋଉଠି ଅଧିକ ଚାଉଳ ପକେଇ ଦେଇଥିଲି, ତ ସେଇଥିପାଇଁ ଏତେ ଗରମକୁ ଏମିତି ହେଇଛି। ଆଉ ତା ସହିତ ଅଣ୍ଡା ତଡ଼କା ବି ଆଡ଼୍ ହେଇଗଲା, କାଲିଠୁ କରିଥିଲି ଯେ ଥିଲା। ତାର ଚିକେନ୍ ହଁ ଏଇଠି ଆଣିଛି ତୋ ପାଇଁ 2 ପିସ୍। ଆଉ ତାର ତ ମନ ଖୁସି ଆଉ ଚିକେନ୍, ଆଉ ୟାର ମନ ଖୁସି ମାଛ ମୁଣ୍ଡ। ଆଉ ପୁଣି ପଚାରି ସାରିଲାଣି। ହଁ, ପଚାରି ସାରିଲାଣି। କ'ଣ ପଚାରିଲୁ?
ଚିକେନ।
ନାଇଁ ନା ମାମା ଲୋ, ଆମ୍ବୁଲ ପକେଇଛୁ? ଆମ୍ବୁଲ ସେମିତି କରନି, ଗୋଟେ କରରୁ ଖା। ଏଇଠି ଏଇ କରରୁ ଖା। ଚାଲନ୍ତୁ ଖାଇବା। କେମିତି ଲାଗୁଛି?
ରହିଲା, ମୁଁ ବେସର ତରକାରୀଟା ଦେଖିନି।
ହଁ, ତରକାରୀଟା ଚାଖେ, ଭଲ ଲାଗୁଛି?
ଏଟା ତଳେ ପକେଇଦେବି।
ହଁ, ଆଉ କଣ୍ଟାଟା ତଳେ ପକେଇବୁନି। ଭଲ ଲାଗୁଛି? ଭଲ ଭଲ। ଆୟୁଷ, ଚିକେନ୍ ଟିକେ ଚାଖିବୁ। ଖାଇସାରିଲୁଣି? ଏ ଶଳା, ହଉ, ଭଲ ହେଇଛି, ଭଲ। ରାତିକି ବାବା ଆସିଲେ ପୁଣି ଯାହା ହବ। ଆଉ ସାହୁ ବାବୁ ଆସନ୍ତୁ ରାତିକି, ଦେଖାଯାଉ କ'ଣ କେମିତି ହେଉଛି। ତ ଟିକେ ଚାଖିଦେବା ବେସର। ମୋର ବେସର ଭାରି ପ୍ରିୟ, କିନ୍ତୁ ଦେହ ପା ସକାଶେ ଏବେ ଟିକେ ଖାଉନି।
ଏ କବାଟ ଖୋଲିଲା।
ହଁ, କବାଟ ଖୋଲିଲା। ସତରେ ବେସରଟା ଟେଷ୍ଟି ହେଇଛି, ବଢ଼ିଆ ହେଇଛି। ସାଙ୍ଗମାନେ, ସାହୁ ବାବୁ ଆସି ଯାଇଛନ୍ତି, ରୋଲ୍ କରୁଛନ୍ତି ଏଠି। ରୋଲ୍, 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 ଅଣ୍ଡା ରୋଲ୍ ନା ଚିକେନ୍ ରୋଲ୍? ଆସୁ ଆସୁ ନା ପୁଣି କାମରେ ଲଗେଇଦେଲେଣି। ନା ମୁଁ ଭାତ ଖାଇବି, ତାଙ୍କ ପାଇଁ ଏଠି ଦେଖନ୍ତୁ ସକାଳୁ ଭାତ ରଖିଦେଲି। ନା ମୁଁ ଡାଲି ଖାଇବି, ପୁଣି ଏଠି ବହଳିଆ ବହଳିଆ ହରଡ଼ ଡାଲି କରିକି ରଖିଛି। ପୁଣି ଏପଟେ ବସି ଗୋଟେ ବଢ଼ିଆ ଜିନିଷ, ସକାଳୁ ଚିକେନ୍ ଆସିଛି, ମାଛ ଆସିଛି, ଦେଖନ୍ତୁ। ମାନେ ପୁଣି ସେଇ ଯେଉଁ ପୋହଡ଼ି ଶୁଖୁଆ, ତାକୁ କୋବି ଆଳୁ ଦେଇକି ବେସର ବସେଇଛି। ନା ମୁଁ ଖାଇବି। କ'ଣ କରିବି ଲୋକଙ୍କୁ କୁହନ୍ତୁ। ଆଉ ସେପଟେ ପିଲାମାନେ ବି ବସିଛନ୍ତି, ଚାଲନ୍ତୁ ଦେଖାଉଛି। ହଁ, କ'ଣ ଚାଲିଛି? ଆଉ ପିଲାମାନେ ଓ ଆଉ ଏଇଠି ସାହୁ ବାବୁ କେତେ କ'ଣ ନେଇକି ଆସିଛନ୍ତି ଦେଖନ୍ତୁ। ଚାଉମିନ, ସିଙ୍ଗେଡ଼ା, ଏଇଟା ଗୋଟେ ବ୍ରେଡ଼, ପାସ୍ତା, ପକୋଡ଼ା, ମାନେ ଏଇଟା ହେଉଛି ଇଏ ବାଦାମ ପକୋଡ଼ା, ଏମିତି ସବୁ ନେଇକି ଆସିଛନ୍ତି।
ବାବା ଆମର ଖାଇଦେଲେ।
ଆଉ ଖାଆନ୍ତୁ, ଆଉ ନାହିଁ କି? ଖାଇଦିଅ, ଖାଇଦିଅ। ନେ ନେ, ଏଇଥିରୁ ଖାଇଦେ। କ'ଣ ହେଲା? କାଲି ମୋର ଭିଡ଼ିଓ ସରି ନଥିଲା, ଆଜି ପୁଣି ଦ୍ୱିପହର। ଓ ସାହୁ ବାବୁ ପଳେଇବେ। ଆଉ ଏଠି ଏମାନେ ତ ଖାଇ ଯାଇଛନ୍ତି। ଆଉ ଆଜି ଯେହେତୁ ଗୁରୁବାର ଓଷା, ଆଉ ପିଠା, ତରକାରୀ, ଭଜା ଏମିତି ହେଇଛି, ଖିଆ ହବ। ମୋତେ ପୁରା ଥକା ଥକା ଲାଗୁଛି ୟାଙ୍କ ଚକରରେ। ସକାଳୁ ଆଜି କୌଣସି ଭିଡ଼ିଓ କରିନି, ଭିଡ଼ିଓ କରିବା ମୁଡ଼ରେ ହିଁ ନଥିଲି। ମାନେ ଦେହଟା ବିଲକୁଲ ଭଲ ଲାଗୁନି, ଖାସ ଉପରେ ଖାସ ଉଠୁଛି, ପୁରା ତଣ୍ଟି ବସିକି ଜାମ୍ ହେଇକି ରହିଲାଣି।
ବାବୁ ଆମର ବାହାରିଲେଣି ପୁଣି ଯିବାକୁ। ତାଙ୍କ ପାଇଁ ପୁଣି ପିଠା ହେବ, ତରକାରୀ ହେବ, ସରି, ତରକାରୀ କରିଛି, ପିଠା ହେଲେ ସେ ନେଇକି ଯିବେ। ଆଉ ପିଲାମାନେ ତ ଏଠି ଖାଇ ବସିଛନ୍ତି, ଆଉ କ'ଣ। ତ ଏବେ ଦିହିପର, ଆଉ ଏବେ ସାହୁ ବାବୁ ଗାଧେଇକି ଆସିକି ଖାଇ ବସିଲେଣି। ଏଠି ଖରା ପଡ଼ୁଛି ନା, କହିଲେ ଏଇଠି ମୋତେ ଯେଉଁଠି ଦେଇଦେ, ମୁଁ ଖାଇଦେବି। ଆଉ ବାପା ଗାଧେଇକି ଆସିକି ତ ଖାଇ ବସିଥିଲେ, ବୋଉ ଏପଟେ ବସିଥିଲେ। ଆଉ ଏ ଭିଡ଼ିଓଟିର କାରଣ, କରିବାର କାରଣ ତ ଆପଣମାନେ ବହୁତ ଜଣ ପଚାରୁଛନ୍ତି ଯେ ଶାଶୁ ଶ୍ୱଶୁରଙ୍କ ସାଙ୍ଗରେ ଖାଉନାହାନ୍ତି କି, ସେମାନଙ୍କୁ କାହିଁକି ଦେଖାଉନାହାନ୍ତି? ତ ଆଜି ତିନି ଜଣ ଯାକ ଗୋଟିଏ ଫ୍ରେମ୍ରେ ଦେଖି ନିଅନ୍ତୁ। ତ ସବୁବେଳେ ସବୁଟା ଭିଡ଼ିଓ କରିବା ପସିବୁଲ୍ ନୁହେଁ। ଆଉ ଆମେ ଏକାଠି ଖାଉନୁ ତ ଆଉ ଯିବୁ କୁଆଡ଼େ? ତ ସବୁ ଫ୍ୟାମିଲି ମ୍ୟାଟର୍ଟା, ମାନେ ସବୁକିଛି କହିବାଟା, ଏଇଟା ସୋସିଆଲ୍ ମିଡ଼ିଆ ନା, ଠିକ୍ ନୁହେଁ। ତେଣୁ ଆଜି ଦେଖି ନିଅନ୍ତୁ। ଆଉ ଏମିତି ବ୍ୟାଡ଼୍ କମେଣ୍ଟ କେବେ ବି କରିବେନି। ଆମେ ସମସ୍ତେ ଏକାଠି ରହୁ, ଏକାଠି ଖାଉ, ଏକାଠି ହିଁ ସବୁ କରୁ। ବର୍ତ୍ତମାନ 4:30, ସାହୁ ବାବୁ ଯିବାକୁ ବାହାରିଲେଣି। ତାଙ୍କ ପାଇଁ ଏବେ ଚକୁଳି କରୁଛି। ଆଉ ସାଧା ସିଧା ଚକୁଳି ନୁହେଁ ଆଜ୍ଞା, ଏଇଟା ପିଆଜ, ଧନିଆ ପତ୍ର ଆଉ କଞ୍ଚା ଲଙ୍କା ତାକୁ ଦେଇକି ଟିକେ ମୋଟାରେ ଚକୁଳି କରୁଛି, ନେଇକି ଯିବେ। ଏମିତି ତେଲ ଦେଇକି କଲେ ନା ବଢ଼ିଆ ଲାଗେ। ଦେଇଦେବେ ଠିକ୍, ମାନେ ପିଜା ଟାଇପ୍ର ତ କହିବାକୁ ଗଲେ ପିଜା। ଆଉ ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କା, ଆଉ ବାସ୍ ଲେଉଟା ଲେଉଟି କରିଦେଲେ ରେଡ଼ି ହେଇଯିବ। ଆଉ ଏମିତି ଏଇଟା ଆକ୍ଚୁଆଲି ଭଲ ଲାଗେ, ଟେଷ୍ଟି ଲାଗେ। ଦେଖିକି ଦେଖିକି, କଣ୍ଟା ଲାଗୁଛି ବ୍ୟାଗରେ। ସେଠି ଥୋଇଦେବ ନା ଆଗରେ। ହେଲମେଟଟା ବି ପିନ୍ଧିଦିଅ, କାନକୁ ପ୍ରୋଟେକ୍ସନ୍ ମିଳିବ। ହଁ, ଥଣ୍ଡା ପବନଟା ବାଡ଼ଉଛି ନା। ମୁହଁ ସଞ୍ଚ କରୁଛନ୍ତି ସଦାବେଳେ ଗଲା ବେଳକୁ, ବେଳାବେଳି ଯିବାକୁ ଥଣ୍ଡା ବେଳ। ଖରାଦିନେ ଥଣ୍ଡା ଲାଗିବ, ଥଣ୍ଡା ଦିନେ ଆହୁରି ଥଣ୍ଡା। ପହଞ୍ଚିକି ଫୋନ୍ କରିବ।